ବଜାରରେ ଯେଉଁ ପନିପରିବା ରେଟ୍ ନା ସାଙ୍ଗମାନେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ତ କିଣାକିଣି କରୁଥିବେ, ଜାଣିପାରୁଥିବେ। ବାଇଗଣ କିଲୋ 80କୁ ପୋଟଳ କିଲୋ 50। ଏସବୁ ଭିତରେ ଆମ ଭଳିଆ ସାଧାରଣ ମଣିଷ କିଣିକି ଖାଇବାଟା ଅସମ୍ଭବ। ସେଥିପାଇଁ ମୁଁ ଭାବିଛି ବାଡ଼ିରେ ଦୁଇ ଗଛ ଲଗେଇଦେବି। ଆମର ତ ବଡ଼ ବାଡ଼ିଟେ ଅଛି, ଆଉ ସେଥିରେ ପନିପରିବା ଲଗେଇଲେ ଅସୁବିଧା କ'ଣ? ସେଥିପାଇଁ ମୁଁ ମୋର ଝିଅର କାମ ଦାମ ସାରି ତା'ର ପାଣି ବୋତଲ ପୂରେଇ ଦେଲି, ଆଉ ଦେଖିଲି ସେ ଏଠି ଶୋଇଛି। ଆଉ ସେଇ ବାହାନାରେ ମୁଁ ଚାଲିଲି ଆମ ବାଡ଼ି ଆଡ଼କୁ। ବାଡ଼ି ତ ଆଗରୁ ହାଣି ଦେଇଥିଲି, ଆଉ ଏବେ ମୁଁ ଯାଉଛି ଖତ ଦୁଇଟା ଦେଇଦେବି। ଗଛ ଯଦି ଖତ ଦୁଇଟା ନଦେବ ଆଉ ସେ ଗଛ ଭଲସେ ହେବନି। ଆମର ହେଉଛି ଘରୋଇ ସାର ହେଲା ଖତ। ପ୍ରଥମେ ଆମେ ଖତ ଦେବା, ତାପରେ ଯାଇକି ଗଛ ଟିକେ ବଢ଼ିଲେ ସାର ଫାର ଦେବା। ସେଥିପାଇଁ ମୋର ଚାଲିଛି ପ୍ରସ୍ତୁତି। ଏଇ ଖତ ନେଇକି ଯାଉଛି ଆଉ ସବୁ ବାଡ଼ିରେ ସବୁ ଜାଗା ଜାଗା କରି ପକେଇଦେବି। ଖତ ଗୁଡ଼ିକ କଞ୍ଚା ଥିଲା, ସେଥିପାଇଁ ମୁଁ ଆଗରୁ ପକେଇ ଦେଇକି ଶୁଖେଇ ନେବି। ତାପରେ ଯେଉଁ ତୋଳା ଫୋଳା କରୁଛି, ସେଥିରେ ବାଇଗଣ ଚାରା, ଟମାଟୋ ଚାରା ଆଉ ଶାଗ କରିବି। ବଜାରରୁ କେତେ କିଣିକି ଖାଇବ? ବଜାରକୁ ଯିବା ପାଇଁ ବି ଟାଇମ୍ ବି ହେଉନାହିଁ। ସେଥି ଆପଣମାନେ ଆପଣଙ୍କ ବାଡ଼ିରେ କିଛି ଲଗେଇଲେଣି କି ନାହିଁ? ଶୀତ ଦିନ ତ ବାଡ଼ି ପରିବା ଖାଇବାକୁ ବହୁତ ଭଲ ଲାଗେ। ବଜାର ବି ଟିକେ ଶସ୍ତା ହୁଏ, ତଥାପି ବାଡ଼ି ପରିବା ଟିକେ ଖାଇବାକୁ ଭଲ। ତାରି ଭିତରେ ଝିଅ ମୋର ଉଠିଗଲାଣି। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଛୋଟ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।